ରିଷଭ୍ ପନ୍ତଙ୍କ ପାଇଁ ମନ୍ଦିରରେ ପ୍ରାର୍ଥନା କଲେ ସମସ୍ତ ଖେଳାଳି। ମଧ୍ୟପ୍ରଦେଶର ମହାକାଳେଶ୍ୱର ମନ୍ଦିରରେ ଦର୍ଶନ କରିଛନ୍ତି ସମସ୍ତ ଟିମ୍ ଇଣ୍ଡିଆର ଖେଳାଳି। ଭାରତୀୟ ଦଳର ଖେଳାଳି ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ୟୁଜି ଚହଲ, ୱାଶିଂଟନ ସୁନ୍ଦର ଏବଂ ଦଳର କର୍ମକର୍ତ୍ତାମାନେ ବିଶ୍ୱ ପ୍ରସିଦ୍ଧ ବାବା ମହାକାଳେଶ୍ୱର ମନ୍ଦିରରେ ପରିଦର୍ଶନରେ ଯାଇଛନ୍ତି। ଖେଳାଳିମାନେ ବାବା ମହାକାଳେଶ୍ୱରଙ୍କୁ ପୂଜା କରି ଆଶୀର୍ବାଦ ନେବା ସହ ଓମ୍ ନାମ ଜପ କରୁଥିବା ଦେଖିବାକୁ ମିଳିଥିଲା। ଭାରତୀୟ ଦଳର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର କହିଛନ୍ତି, ବାବା ମହାକାଳେଶ୍ୱରଙ୍କ ଆଶୀର୍ବାଦ ପାଇଁ ଏଠାକୁ ଆସିଛି। ମୋର ପ୍ରିୟ ବନ୍ଧୁ ତଥା ସାଥୀ କ୍ରିକେଟର ରିଷଭ ପନ୍ତଙ୍କ ଶୀଘ୍ର ସୁସ୍ଥତା କାମନା କରୁଛି। ଆସନ୍ତୁ କଠିନ ପରିଶ୍ରମ ଏବଂ ନିଷ୍ଠାର ସହିତ ଆମର କାର୍ଯ୍ୟ କରିବା ଏବଂ ଦେଶକୁ ଗର୍ବିତ କରିବା। ତେବେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତା ମଙ୍ଗଳବାର ଦିନ ମଧ୍ୟପ୍ରଦେଶରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିନେଇଛି। ତୃତୀୟ ବିଜୟ ସହ କ୍ଲିନ୍ ସୁଇପ୍ ପାଇଁ ଭାରତ ଲକ୍ଷ୍ୟ ରଖିଛି। ମାତ୍ର ଏଥିସହ କିଛି ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେବାକୁ ମଧ୍ୟ ଚିନ୍ତା କରୁଛି ଟିମ୍। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।